Hello everyone, welcome to my channel Rashmita's .com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିର ଏକ ଟେଷ୍ଟି ରେସିପି ସେୟାର କରିବି। ଏଇଟା ବହୁତ ହି କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ମୁଁ ଏଇ କଲରଫୁଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିବାରେ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଅଟେ ଆଉ ଦେହକୁ ମଧ୍ୟ ବହୁତ ହେଲ୍ଦି ଅଟେ, କାହିଁକିନା ଆମେ ଏଥିରେ କମ୍ ତେଲ ମସଲା ୟୁଜ୍ କରିବା। କେବଳ ଗୋଟେ ଚାମଚ ତେଲରେ ହିଁ ଆମର ଏହି ରେସିପିଟା ପ୍ରସ୍ତୁତ ହେଇଯିବ। ଆଉ ଏଇଟା ଖାଇବାରେ ଯେମିତି ଆପଣ ଦେଖୁଛନ୍ତି, ଏଇଟାକୁ ଆପଣ ଲଞ୍ଚରେ ଖାଇପାରିବେ, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ ଆଉ ଡିନରରେ ମଧ୍ୟ ଆପଣ ଖାଇପାରିବେ। ତ ଏଇଟା ବହୁତ ହି ଟେଷ୍ଟି ଅଟେ ଆଉ ଏଟାକୁ ଛୋଟବେଳେ ସମସ୍ତେ ଖୁସିରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପିକୁ। ତ ସେଥିପାଇଁ ଆମକୁ ଦରକାର ଗୋଟେ କପ୍ ମୁଗ ଡାଲି, ମାନେ ମୁଗ ଡାଲିକୁ ମୁଁ ଭିଜେଇକି ରଖିଥିଲି ଅଧଘଣ୍ଟାଏ ପୂର୍ବରୁ। କଞ୍ଚା ଆଳୁ, 3ଟି କଞ୍ଚା ଆଳୁ ମୁଁ ଏଠି ନେଇଛି। ଆଳୁକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଥିଲି ଆଉ ସେଥିରେ ପତ୍ରକୋବି ଦେଇଦେବି। ଏଥିରେ ମୁଁ 200 ଗ୍ରାମ ପତ୍ରକୋବିକୁ କାଟିକି ନେଇଛି। ତ ଆପଣ କଞ୍ଚା ଆଳୁ ବଦଳରେ ସିଝା ଆଳୁ ଦେଇପାରିବେ, କିନ୍ତୁ ଲାଷ୍ଟରେ ଏଇଟାକୁ ଆପଣ ଆଡ଼୍ କରିବେ। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଏହି ରେସିପିଟା ବହୁତ ହି କଲରଫୁଲ୍ ଦେଖାଯିବ। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ମୁଁ ଏଠି 2ଟି ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତାକୁ ଭଲ କରି ମିକ୍ସ କରିନେବା। ଆପଣ ଯଦି ଆଳୁକୁ ସ୍କିପ୍ କରିବେ, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଲେ ଏଥିରେ ଭଲ ଟେଷ୍ଟ ଲାଗିଥାଏ। ତ ଆମେ ଏବେ କଭର୍ କରିଦେବା। ଆକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ତ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଏଟାକୁ କୁକ୍ କରିବା। ତାପରେ ଅଟୋମେଟିକଲି ଏହାର ପ୍ରେସର ବନ୍ଦ ହେଲା ପର୍ଯ୍ୟନ୍ତ ଆମେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆମେ କଢ଼େଇରେ ଏବେ ତେଲ ଦେଇଦେବା। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ମାନେ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷକୁ ଦେଇଦେବି। ହାଫ୍ ଚାମଚ ଜିରା ଦେଇଦେବି। ଜିରା ସୋରିଷ ଭଲ କରି ଫୁଟିଲା ପରେ ସେଥିରେ କଟା ପିଆଜକୁ ଦେଇଦେବି। ଏଠି ମୁଁ ଗୋଟେ ପିଆଜକୁ ଏମିତି ଟିକ୍ ଟିକ୍ କରି କାଟିଛି। ଶୁଖିଲା ଲଙ୍କାକୁ ଦେଇଦେବି। ଶୁଖିଲା ଲଙ୍କା ବଦଳରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତାକୁ ଭଲ କରି ଏମିତି ଫ୍ରାଏ କରିବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପରେ ଆମେ ସେଥିରେ ଅଦା ରସୁଣ ହାଫ୍ ଚାମଚକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ମୁଁ ଦେଲା ପରେ ୟାକୁ ଭଲ କରି ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ଆମର ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ଏଇ ଛୁଙ୍କଟା ପ୍ରସ୍ତୁତ ହେଇଗଲାଣି। ତ ଆମେ ଫାଷ୍ଟ ଦେଖିବା ଏବେ ଆମର ଡାଲିଟା କେମିତି ସିଝିଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରେସରର ହୁଇସିଲ୍ ଅଟୋମେଟିକଲି ସେ ପ୍ରେସରଟା ଥଣ୍ଡା ହେଇଯାଇଛି। ତ ଆମେ ଏବେ ଆକୁ ଲିଡ଼୍କୁ ବାହାର କରିନେବା। ଦେଖନ୍ତୁ, ଆମର ବନ୍ଧାକୋବି ଏକଦମ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆମର ଏଇ ଛୁଙ୍କକୁ ଆମେ ଏବେ ସେଇ ଡାଲିରେ ମିକ୍ସ କରିନେବା। ଭଲ କରି ଏମିତି ଲଗାତାର ଘାଣ୍ଟିବା ଆମେ ୟାକୁ, ଯେମିତି ଛୁଙ୍କଟା ଚାରିଆଡ଼ୁ ମିକ୍ସ ହେଇଯିବ। ଆପଣ ଏଟାକୁ ଘରେ ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟି ହେବା ସହିତ ବହୁତ ହେଲ୍ଦି ମଧ୍ୟ। ଆପଣ ଏଟାକୁ ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଛୋଟ ପିଲାମାନେ, ଖାସ କରି ଛୋଟ ପିଲାମାନେ ଏଇଟା ବହୁତ ହି ଭଲ ଭାବରେ ଖାଇବେ। ବହୁତ ଟେଷ୍ଟି ଅଟେ ଏଇଟା। ତ ଆପଣ ଘରେ ଥରେ ଟ୍ରାଏ କଲେ ହିଁ ଜାଣିବେ ଏଇଟା କେମିତି ଟେଷ୍ଟ ଲାଗେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ତେଲ ମସଲା ବି ଏଥିରେ ୟୁଜ୍ କରିଛି। ତ ଆମେ ଏବେ ଏଇ ରେସିପିକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ବହୁତ ହି କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ବାହାରୁଛି। ଆମର ଏଇ ରେସିପିଟା ବହୁତ ହି ସିମ୍ପଲ୍, ଆପଣମାନେ ଦେଖିଥିବେ, ବହୁତ ସିମ୍ପଲ୍ ଅଟେ, ବହୁତ କମ୍ ସମୟରେ ମଧ୍ୟ ହେଇଯାଉଛି। ତ ଦେଖିପାରୁଥିବେ କେତେ କଲରଫୁଲ୍ ଆମର ଦେଖାଯାଉଛି ଆମର ଏଇ ବନ୍ଧାକୋବିର ରେସିପି। ଆପଣ ଏଟାକୁ କ'ଣ ନାଁ ଦେବେ, ଡାଲମା କହିବେ କି ଡାଲି କହିବେ କି କ'ଣ ରେସିପି କହିବେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମୁଁ ଏଇଟାକୁ ବନ୍ଧାକୋବି ଡାଲି କହେ, ଯେହେତୁ ମୁଁ ଡାଲିରେ ଏଇଟା ବନେଇଛି, ସେଥିପାଇଁ ମୁଁ ବନ୍ଧାକୋବି ଡାଲି ଏଇଟାକୁ କହେ। ତ ଆପଣ ଏଇଟାକୁ କ'ଣ ନାଁ ଦେବେ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣ ଏଇ ରେସିପିକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ please please like, share and comment କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye,